Good morning, dear students. ପୁଣି ଥରେ ଆପଣ ସମସ୍ତଙ୍କୁ ଆଦିତ୍ୟ Academic Learning and Entertainment YouTube ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିଲା। ଆପଣମାନେ ଯଥାଶୀଘ୍ର ପେନ୍ ଆଣ୍ଡ ନୋଟ୍ସ ବୁକ୍ ସହିତ ଆଦିତ୍ୟ ଏକାଡେମିକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଜିର ଏହି କ୍ଲାସ୍ରେ ଜଏନ୍ କରିବା ହେବେ। ଆଜି ଆମେ ଆଲୋଚନା କରିବା Education Honours semester third, core paper V, chapter 1, unit 1, educational assessment and evaluation. Last ଭିଡ଼ିଓରେ ଆମେ ଏହାର କେତେ ଗୁଡ଼ିଏ ପଏଣ୍ଟ ବିଷୟରେ ଆଲୋଚନା କରିଥିଲେ। ଆଜି ପୁଣି ଥରେ ଏଇ ଟପିକ୍ର ଆଉ କେତେ ଗୁଡ଼ିଏ ପଏଣ୍ଟ ଆମେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଡିଟେଲି ପୁଙ୍ଖାନୁପୁଙ୍ଖ ଭାବରେ ଭିଡ଼ିଓଟିକୁ ଦେଖିବା ହେବେ ଏବଂ ନୋଟ୍ ସଂଗ୍ରହ କରିବା ହେବେ। ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ସ୍କ୍ରିନ୍ ସାମ୍ନାରେ ୟୁନିଟ୍ 1 ଏଜୁକେସନ୍ ଅନର୍ସର ଆଜି ଆମେ ଆଲୋଚନା କରିବା ପରୀକ୍ଷଣର ଅର୍ଥ ଓ ଧାରଣା, ଯାହାକୁ ଆମେ କହିପାରିବା meaning and concept of test. ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ନିମନ୍ତେ ଗୋଟିଏ ପାଠ୍ୟ ବିଷୟ ବସ୍ତୁରୁ ଆଶା କରାଯାଇଥିବା ଦକ୍ଷତା ଗୁଡ଼ିକ ମଧ୍ୟରୁ ନମୁନା ହିସାବରେ କେତେକ ସୀମିତ ସଂଖ୍ୟକ ପ୍ରଶ୍ନ ବା କାର୍ଯ୍ୟକୁ ନେଇ ଏକ ପ୍ରଶ୍ନପତ୍ର ବା ପରୀକ୍ଷଣ, ଟେଷ୍ଟ ପ୍ରସ୍ତୁତ କରାଯାଇଥାଏ। ପରୀକ୍ଷଣର ଅର୍ଥ ଓ ଧାରଣା କହିଲେ ଆମେ ବୁଝିବା ଯେ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ଯେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ ଗୋଟିଏ ପାଠ୍ୟ ବିଷୟବସ୍ତୁର ଆଶା କରାଯାଉଥିବା ଦକ୍ଷତା ଗୁଡ଼ିକ ମଧ୍ୟରୁ ଯଦି ଆମେ କିଛିକୁ ତା'ର ନମୁନା ହିସାବରେ ନେଇ ସୀମିତ ସଂଖ୍ୟକ ପ୍ରଶ୍ନ ପ୍ରସ୍ତୁତ କରିବା ବା ସେହି କାର୍ଯ୍ୟକୁ ନେଇ ଏକ ପ୍ରଶ୍ନପତ୍ର ଓ ପରୀକ୍ଷଣ ପ୍ରସ୍ତୁତ କରିବା ହିଁ ପରୀକ୍ଷଣର ଅର୍ଥ। ବର୍ତ୍ତମାନ ଆଲୋଚନା କରିବା ପରୀକ୍ଷଣର ସଂଜ୍ଞା, definition of test. Definition of test, ଯେଉଁ ଆମର ଏଜୁକେସନିଷ୍ଟ ଅଛନ୍ତି, ଡିକ୍ସନାରୀ ଅଫ୍ ଏଜୁକେସନ୍ ବୋଲି ଯାହାକୁ କୁହାଯାଏ, ସି.ଭି. ଗୁଡ୍, ତାଙ୍କ ମତରେ ପରୀକ୍ଷଣ ହେଉଛି ଏକ ପ୍ରଶ୍ନଗୁଚ୍ଛ ବା କାର୍ଯ୍ୟ, ଯାହା ଜଣେ ଶିକ୍ଷାର୍ଥୀ ଉତ୍ତର ପ୍ରଦାନ କରିଥାଏ। ତାଙ୍କ ମତରେ ପରୀକ୍ଷଣ ହେଉଛି ଏକ ପ୍ରଶ୍ନଗୁଚ୍ଛ ବା ଗୋଟିଏ କାର୍ଯ୍ୟ, ଯେଉଁ କାର୍ଯ୍ୟର ଜଣେ ଶିକ୍ଷାର୍ଥୀ କ'ଣ କରିଥାଏ, ତା'ର ଉତ୍ତର ପ୍ରଦାନ କରିଥାଏ ବୋଲି ସେ ବିଚାର କରନ୍ତି। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀର ଯେଉଁ ବିଶେଷ ଗୁଣ ରହିଛି, ତାହାର ଗୁଣାତ୍ମକ ପ୍ରତିନିଧିତ୍ୱକୁ ଉତ୍ପନ୍ନ କରିବା, ଯାହା ପରିମାପନର ପରିକଳ୍ପନା ଅଟେ। ଏ ଥିଲା ଆପଣଙ୍କର ପରୀକ୍ଷଣର ସଂଜ୍ଞା। ନେକ୍ସଟ ଆଲୋଚନା କରିବା ପରୀକ୍ଷଣର ପ୍ରକୃତି, ନେଚର ଅଫ୍ ଟେଷ୍ଟ। ମୁଁ ଆଗରୁ ଆପଣମାନଙ୍କୁ କହିସାରିଛି, ଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ସର୍ଟ ନୋଟ୍। ଏଇ ସର୍ଟ ନୋଟ୍ କଲା ପରେ ଆମେ ଏହି ୟୁନିଟ୍ର ଲଙ୍ଗ୍ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ ଆମେ ଡିସ୍କସନ୍ କରିବା, ଯାହାଫଳରେ ଆପଣମାନେ ସର୍ଟ ନୋଟ୍ ସହିତ ଲଙ୍ଗ୍ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲା ପରେ ଗୋଟେ ଚାପ୍ଟର କ୍ଲିୟରଲି ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ଦେଖିବା ନେଚର୍ ଅଫ୍ ଟେଷ୍ଟ ବା ପରୀକ୍ଷଣର ପ୍ରକୃତି। ପରୀକ୍ଷଣ ଏକ ବିଶ୍ୱସ୍ତ ଆୟୁଧ। ପରୀକ୍ଷଣ ସର୍ବଦା ବସ୍ତୁନିଷ୍ଠ ଅଟେ। ପରୀକ୍ଷଣ ହେଉଛି ଏକ ବିଶ୍ୱସ୍ତ ଆୟୁଧ ଏବଂ ଏହା ସବୁବେଳେ ଗୋଟେ ବସ୍ତୁ ଉପରେ ନିର୍ଭର କରିଥାଏ। ପରୀକ୍ଷଣର ବ୍ୟବହାର, ୟୁଜ୍ ଅଫ୍ the test. ଶିକ୍ଷାର୍ଥୀ କ'ଣ ଶିକ୍ଷା ଗ୍ରହଣ କରିଛି, ପରୀକ୍ଷଣ ତାହାକୁ ଚିହ୍ନାଇଥାଏ। ଆମର ଯେଉଁ ପରୀକ୍ଷଣର ବ୍ୟବହାର ବା ୟୁଜ୍ ଅଫ୍ the test ମାଧ୍ୟମରେ ଆମେ କ'ଣ ଜାଣିଥାଉ ଯେ ଶିକ୍ଷାର୍ଥୀ କ'ଣ ସବୁ ଗ୍ରହଣ କରିଛି, ତାକୁ ଆମେ ପରୀକ୍ଷା ମାଧ୍ୟମରେ ଚିହ୍ନିତ କରିଥାଉ। ଶିକ୍ଷାର୍ଥୀକୁ ପ୍ରଶଂସା ବା ଖ୍ୟାତି ପ୍ରେରଣା କରିବାର ଏକ କୌଶଳ ବା ପଦ୍ଧତି ହେଉଛି ପରୀକ୍ଷଣ। ପରୀକ୍ଷଣ ବ୍ୟବହାର ଦ୍ୱାରା ଆମେ ଶିକ୍ଷାର୍ଥୀକୁ ପ୍ରଶଂସା କରିଥାଉ ଏବଂ ତାର ଯେଉଁ ଖ୍ୟାତି ଅଛି, ସେଇ ଖ୍ୟାତି ଉପରେ ମଧ୍ୟ ତାକୁ ଆମେ ପ୍ରେରଣା ଯୋଗାଇବାର ବା ପ୍ରେରଣା କରିବାର ଏକ କୌଶଳ ହେଉଛି ପରୀକ୍ଷଣ। ବର୍ତ୍ତମାନ ଆଲୋଚନା କରିବା ପରୀକ୍ଷଣର ପ୍ରକାର ଭେଦ, ଟାଇପ୍ସ ଅଫ୍ ଟେଷ୍ଟ। ଆପଣଙ୍କର ଟାଇପ୍ସ ଅଫ୍ ଟେଷ୍ଟ ଭିତରେ ଆସୁଛି ଉଦ୍ଦେଶ୍ୟ ଭିତ୍ତିକ ପ୍ରକାର ଭେଦ ଏବଂ ପଦ୍ଧତି ଭିତ୍ତିକ ପ୍ରକାର ଭେଦ। ଏ ଦୁଇ ପ୍ରକାର ଆମର ମୁଖ୍ୟ ଟାଇପ୍ସ ରହିଛି।
ଫାର୍ଷ୍ଟ ପଏଣ୍ଟରେ ଦେଖନ୍ତୁ, ଔପଚାରିକ ଏବଂ ଅନୌପଚାରିକ ପରୀକ୍ଷଣ। ଆଉ ଗୋଟେ ରହିଲା ଆପଣଙ୍କର ଗଠନମୂଳକ ଏବଂ ସମାପ୍ତି ସୂଚକ ପରୀକ୍ଷଣ। ଏସବୁ ହେଉଛି ଆପଣଙ୍କର ପରୀକ୍ଷଣର ପ୍ରକାର ଭେଦରେ ଆସିବ। ତାପରେ ଆସିଲା ପ୍ରକ୍ରିୟା ଭିତ୍ତିକ ପ୍ରକାର ଭେଦ ମଧ୍ୟରେ ଆମେ ଦେଖିପାରିବା ଶିକ୍ଷକ ପ୍ରସ୍ତୁତ ପରୀକ୍ଷଣ ଆସୁଛି ଏବଂ ମାନକୀକୃତ ପରୀକ୍ଷଣ। ମୂଲ୍ୟାୟନ ଓ ପରୀକ୍ଷଣ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି ଦେଖିବା। Difference between evaluation and test. ଆମେ କାହାକୁ ମୂଲ୍ୟାୟନ କହିବା ଏବଂ ପରୀକ୍ଷଣ, ତା ମଧ୍ୟରେ ରହିଥିବା ଡିଫରେନ୍ସକୁ ବର୍ତ୍ତମାନ ଆଲୋଚନା କରିବା। ମୂଲ୍ୟାୟନ ଏକ ଧାରାବାହିକ ପ୍ରକ୍ରିୟା, କିନ୍ତୁ ପରୀକ୍ଷଣ ଏକ ସାମୟିକ ପ୍ରକ୍ରିୟା ଅଟେ। ଦେଖନ୍ତୁ, ଏଠି ମୂଲ୍ୟାୟନ ଯେଉଁ ରହିଛି ତାହା ହେଉଛି ଏକ ଧାରାବାହିକ ପ୍ରକ୍ରିୟା, କିନ୍ତୁ ପରୀକ୍ଷଣ ହେଉଛି ଏକ ସାମୟିକ ପ୍ରକ୍ରିୟା। ମୂଲ୍ୟାୟନର ଫଳାଫଳ ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ ହେଉଥିବା ବେଳେ ପରୀକ୍ଷଣର ଫଳାଫଳ କେବଳ ପରିମାଣାତ୍ମକ ହୋଇଥାଏ। ବର୍ତ୍ତମାନ ଆଲୋଚନା କରିବା ମୂଲ୍ୟାୟନର ବିଭିନ୍ନ ଦିଗ, approaches to evaluation. Approaches to ଇଭାଲୁଏସନ୍ରେ ଆସୁଛି ଆପଣଙ୍କର କାଗଜ ପେନସିଲ୍ ପରୀକ୍ଷଣ ବା ଲିଖିତ ପରୀକ୍ଷଣ, ମୌଖିକ ପରୀକ୍ଷା ଯାହାକୁ ଆମେ କହିପାରିବା ଓରାଲ୍ ଏକ୍ଜାମିନେସନ୍, ବ୍ୟବହାରିକ ପରୀକ୍ଷା ପ୍ରାକ୍ଟିକାଲ ଏକ୍ଜାମିନେସନ୍, ପର୍ଯ୍ୟବେକ୍ଷଣ ଅବଜରଭେସନ୍, ସାକ୍ଷାତକାର ଇଣ୍ଟରଭ୍ୟୁ। ଏ ହେଉଛି ଆମର ଯେଉଁ ଆପ୍ରୋଚେସ୍ ଟୁ ଇଭାଲୁଏସନ୍, ବିଭିନ୍ନ ମୂଲ୍ୟାୟନ କରିବାର ଦିଗ ଗୁଡ଼ିକ। ଆମେ ଏହି ମାଧ୍ୟମରେ ଆମେ ମୂଲ୍ୟାୟନ ନିର୍ଣ୍ଣୟ କରିଥାଉ। ସେଇଟା ଆମର ହେଇପାରେ କାଗଜ ଓ ପେନସିଲ୍ ଦ୍ୱାରା ପରୀକ୍ଷା କରିକି ତା'ର ଲିଖିତ ପରୀକ୍ଷଣ ହେଇଥାଏ, ବା ଆମେ ମୂଲ୍ୟାୟନ କରିଥାଉ ମୌଖିକ ପରୀକ୍ଷା ଦ୍ୱାରା, ବ୍ୟବହାରିକ ପରୀକ୍ଷା ମାଧ୍ୟମରେ ମଧ୍ୟ ଆମେ ତା'ର ମୂଲ୍ୟାୟନ କରିଥାଉ, ପର୍ଯ୍ୟବେକ୍ଷଣ ଦ୍ୱାରା ମଧ୍ୟ ଆମେ ମୂଲ୍ୟାୟନ କରିଥାଉ, ଏପରିକି ସାକ୍ଷାତକାର ଦ୍ୱାରା ମଧ୍ୟ ଆମେ ମୂଲ୍ୟାୟନ କରିଥାଉ। ଠିକ୍ ଅଛି। ଦେଖନ୍ତୁ, ଏବେ ଆଲୋଚନା କରିବା ପରିମାପର ମାପକ, skills of measurement. Skills of ମେଜରମେଣ୍ଟରେ ଆସୁଛି ଆପଣଙ୍କର ନାମମାତ୍ର ପ୍ରତୀକ ମାପକ, ଯେଉଁଟାକି ଆମେ କହିପାରିବା ନୋମିନାଲ୍ ସ୍କେଲ୍ସ ଗୋଟେ ଅଛି। ତାପରେ ଆସିଲା କ୍ରମବାଚକ ବା ଅର୍ଡ଼ିନାଲ୍ ସ୍କେଲ୍ସ ଅଛି। ତାପରେ ଅଛି ମଧ୍ୟବର୍ତ୍ତୀ ସ୍ଥାନୀୟ ମାପକ, ଇଣ୍ଟରଭାଲ୍ ସ୍କେଲ୍ ଓ ଅନୁପାତିକ ମାପକ, ରେସିଓ ସ୍କେଲ୍। ଏ ଥିଲା ଆପଣମାନଙ୍କର ପରିମାପର ମାପକ ବା ସ୍କେଲ୍ସ ଅଫ୍ ମେଜରମେଣ୍ଟ ଗୁଡ଼ିକ। ଏବେ ଦେଖିବା ପରିମାପର ପ୍ରକାର ଭେଦ, ଟାଇପ୍ସ ଅଫ୍ ମେଜରମେଣ୍ଟ। ମାନକ ସୂଚକ ମୂଲ୍ୟାୟନ, ଯାହାକୁ ଆମେ କହିପାରିବା ନର୍ମ ରେଫରେନ୍ସ ଇଭାଲୁଏସନ୍। ବର୍ତ୍ତମାନ ତା'ର କ୍ୟାରେକ୍ଟରିଷ୍ଟିକ୍ ବା ବୈଶିଷ୍ଟ୍ୟ ଉପରେ ଆଲୋଚନା କରିବା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପାଠ୍ୟକ୍ରମ ଭିତ୍ତିକ ଦକ୍ଷତାରେ ଶିକ୍ଷାର୍ଥୀମାନଙ୍କର କୃତିକୁ ମୂଲ୍ୟାୟନ କରିବା। ଏହା ଏକ ନିର୍ଦ୍ଦିଷ୍ଟ ସୋପାନ ସ୍ତର ବା ଗ୍ରେଡ଼୍ ଲେବୁଲ୍ ପ୍ରସ୍ତୁତ କରିଥାଏ। ଏ ଥିଲା ତା'ର କ୍ୟାରେକ୍ଟରିଷ୍ଟିକ୍। ବର୍ତ୍ତମାନ ଆଲୋଚନା କରିବା ତା'ର ବ୍ୟବହାର ବା ୟୁଜେସ୍ ଉପରେ। ଅଭିକ୍ଷମତା ପରୀକ୍ଷଣ ନିମନ୍ତେ ବିଭିନ୍ନ ପ୍ରକାର ପୂର୍ବାନୁମାନ ପ୍ରସ୍ତୁତି। ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମରେ କିଏ ପ୍ରକୃତରେ ସଫଳ ବ୍ୟକ୍ତି, ତାହାକୁ ନିର୍ବାଚିତ କରାଯାଇଥାଏ। ଦେଖିବା ଡ୍ରବ୍ୟାକ୍ସ ମାନେ କ'ଣ, ଅସୁବିଧା। ଏହା ପରିମାପ ଏକ ଅସ୍ୱାସ୍ଥ୍ୟକର ପ୍ରତିଯୋଗିତା ସୃଷ୍ଟି କରିଥାଏ। ଏଇ ଯେଉଁ ପରିମାପ ଅଛି, ଏହା ସାଧାରଣତଃ ଅପ୍ରୀତିକର, ଅସ୍ୱାସ୍ଥ୍ୟକର ପ୍ରତିଯୋଗିତା ସୃଷ୍ଟି କରିଥାଏ, ଯାହାକି ଅଳ୍ପଧି ଛାତ୍ରମାନଙ୍କୁ ଏକ ମାନସିକ ଆଘାତ ଦେଇଥାଏ। ଆଉ ତା ଆଉ ଗୋଟେ କ'ଣ ଅସୁବିଧା ରହିଛି? ପ୍ରକୃତି ବା ପ୍ରକୃତି ବତାସ ସୂଚକ ମୂଲ୍ୟାୟନ, କ୍ରିଟେରିଆନ୍ ରେଫରେନ୍ସ ଇଭାଲୁଏସନ୍ ବୋଲି କୁହାଯାଏ। ଆମେ ଦେଖିବା ତା'ର ବୈଶିଷ୍ଟ୍ୟ ଗୁଡ଼ିକ, କ୍ୟାରେକ୍ଟରିଷ୍ଟିକ୍। ଏହାର ମୁଖ୍ୟ କାର୍ଯ୍ୟ ହେଲା ଶିକ୍ଷାର୍ଥୀର ପାଠ୍ୟକ୍ରମ ଦକ୍ଷତା ଭିତ୍ତିକ କୃତିର ପରିମାପ କରିବା। ଏହା ଲକ୍ଷ୍ୟ ଓ ଉଦ୍ଦେଶ୍ୟ ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିଥାଏ। ଏବଂ ତା'ର ବ୍ୟବହାର ବିଷୟରେ ଆଲୋଚନା କରିବା, ୟୁଜେସ୍। ଏହାର ବ୍ୟବହାର ସାଧାରଣତଃ ଶ୍ରେଣୀ ପ୍ରକୋଷ୍ଠରେ ପ୍ରକୃତ ଧୀ ମାନଯୁକ୍ତ ଛାତ୍ର ଓ ଅଣ ଦ୍ୱିମାନ ଛାତ୍ରକୁ ଚିହ୍ନଟ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହାର ଅସୁବିଧା କ'ଣ? ଲିମିଟେସନ୍ସ। ଏହା ସାଧାରଣତଃ ଶିକ୍ଷକଙ୍କର ଏକ ସାଙ୍ଗଠନିକ ଉପାଦାନ ଭାବରେ ପ୍ରଭାବିତ ହୋଇଥାଏ। ବର୍ତ୍ତମାନ ଆଲୋଚନା କରିବା ଟାଇପ୍ସ ଅଫ୍ ଇଭାଲୁଏସନ୍ ପ୍ରୋସିଜିଓର, ମୂଲ୍ୟାୟନ ପ୍ରଣାଳୀର ପ୍ରକାରଭେଦ। ଚାରି ପ୍ରକାର ମୂଲ୍ୟାୟନ ପ୍ରଣାଳୀର ପ୍ରକାରଭେଦ ରହିଛି। ସେଥିମଧ୍ୟରୁ ସ୍ଥାନୀକରଣ ମୂଲ୍ୟାୟନ, ଯାହାକୁ ଆମେ କହିପାରିବା ପ୍ଲେସମେଣ୍ଟ ଇଭାଲୁଏସନ୍, ଗଠନମୂଳକ ମୂଲ୍ୟାୟନ, ଫର୍ମେଟିଭ୍ ଇଭାଲୁଏସନ୍, ଅନୁସନ୍ଧାନମୂଳକ ମୂଲ୍ୟାୟନ, ଡିଆଗ୍ନୋଷ୍ଟିକ୍ ଇଭାଲୁଏସନ୍, ସମାପ୍ତି ସୂଚକ ମୂଲ୍ୟାୟନ, ସୁମେଟିଭ୍ ଇଭାଲୁଏସନ୍। ଏ ଥିଲା ମୂଲ୍ୟାୟନ ପ୍ରଣାଳୀର ପ୍ରକାରଭେଦ ବା ଟାଇପ୍ସ ଅଫ୍ ଇଭାଲୁଏସନ୍ ପ୍ରୋସିଜିଓର୍ସ ଗୁଡ଼ାକ। ଦେଖିବା ମୂଲ୍ୟାୟନର କୌଶଳ, techniques of evaluation. Techniques of evaluation ମଧ୍ୟରେ ଅଛି ମୌଖିକ ଧାରା ଏବଂ ଲିଖିତ ଧାରା। ଏବେ ଦେଖିବା ମୂଲ୍ୟାୟନ ଫଳାଫଳର ପଞ୍ଜୀକରଣ ଓ ପ୍ରତିପୁଷ୍ଟିର ବିବରଣୀ ପ୍ରଦାନ, ଯାହାକୁ ଆମେ କହିପାରିବା recording of assessment results and providing feedback. ଫାର୍ଷ୍ଟରେ ଆସୁଛି ଆପଣଙ୍କର ପଞ୍ଜୀକରଣର ବିବରଣୀ। ପଞ୍ଜୀକରଣର ବିବରଣୀରେ ଆମେ ଆଲୋଚନା କରିବା ଶିକ୍ଷାର୍ଥୀର ବିଷୟଗତ ସମସ୍ୟାକୁ ଚିହ୍ନଟ କରିବା ସମ୍ଭବ ହୋଇଥାଏ। ପଞ୍ଜୀକରଣ ବିବରଣୀ ଦ୍ୱାରା କ'ଣ ହେଇଥାଏ ନା, ଶିକ୍ଷାର୍ଥୀର ଯେଉଁ ବିଷୟଗତ ସମସ୍ୟା ଅଛି, ତାକୁ ଚିହ୍ନଟ କରିବା ପାଇଁ ସମ୍ଭବ ହୋଇଥାଏ। ଠିକ୍ ସେହିଭଳି ଶିକ୍ଷାର୍ଥୀର ବିଷୟଗତ ଜ୍ଞାନରେ ପ୍ରତିପୁଷ୍ଟି ବା ଫିଡ଼ବ୍ୟାକ୍ ସଂଗ୍ରହ କରିବା ମଧ୍ୟ ସମ୍ଭବପର ହୋଇଥାଏ ପଞ୍ଜୀକରଣ କରିବା ଦ୍ୱାରା। ତାପରେ ଆସିଲା ଆପଣଙ୍କର ପ୍ରତିପୁଷ୍ଟିର ବିବରଣୀ। ଶିକ୍ଷାର୍ଥୀର ଭାଷାଗତ ଶିକ୍ଷଣରେ କେଉଁଠି ଅସୁବିଧା ଓ ସୁବିଧା ରହିଛି, ତାହା ଜାଣିବାରେ ସାହାଯ୍ୟ କରିଥାଏ। ଯେଉଁ ସବୁ ଉଦାହରଣ ଶିକ୍ଷାର୍ଥୀକୁ ପ୍ରଦାନ କରାଯାଇଥିଲା, ସେଗୁଡ଼ିକ ବାସ୍ତବରେ ଉଦ୍ଦେଶ୍ୟ ହାସଲ କରିବାରେ ସହାୟକ ହେଉଥିଲେ ନା ନାହିଁ, ସେ ବିଷୟରେ ମଧ୍ୟ ଆମକୁ ଅବଗତ କରିଥାଏ ପ୍ରତିପୁଷ୍ଟିର ବିବରଣୀ ମାଧ୍ୟମରେ। ଦେଖିବା ଧାରାବାହିକ ଓ ସମ୍ବ୍ୟାପକ ମୂଲ୍ୟାୟନ ସମ୍ବନ୍ଧରେ ଧାରଣା। ପ୍ରଥମ ପଏଣ୍ଟରେ ଅଛି, ଏହାର ଧାରଣା ଗୁଡ଼ିକ ସାଧାରଣତଃ ଅବଜେକ୍ଟିଭ ବେସ୍ଡ ହେଇଥାଏ, ଲକ୍ଷ୍ୟ ଅନୁସାରେ ହୋଇଥାଏ ଏବଂ କଣ୍ଟିନ୍ୟୁଅସ୍ ମାଧ୍ୟମରେ ହେଇଥାଏ, ଧାରାବାହିକତା ମାଧ୍ୟମରେ ହେଇଥାଏ। ଆଉ ଗୋଟେ ରହିଲା ଆପଣଙ୍କର କମ୍ପ୍ରେହେନ୍ସିଭ୍, ବ୍ୟାପକତା। ଏସବୁ ହେଉଛି ଧାରାବାହିକ ଓ ସମ୍ବ୍ୟାପକ ମୂଲ୍ୟାୟନ ସମ୍ବନ୍ଧରେ ଆମକୁ ଧାରଣା ପ୍ରଦାନ କରିଥାଏ। ଏ ଥିଲା ଆପଣଙ୍କର ଏଜୁକେସନ୍ ଅନର୍ସ ସେମିଷ୍ଟାର ଥାର୍ଡ଼ର ୟୁନିଟ୍ 1ର ଆଉ କେତେ ଗୁଡ଼ିଏ ପଏଣ୍ଟସ୍। ମୁଁ ଆଶା କରୁଛି, ଯଦି ଆପଣମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ସହିତ ଆଦିତ୍ୟ ଏକାଡେମିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ଜଏନ୍ କରିବା ପାଇଁ ଆପଣମାନେ ନିଶ୍ଚିତ ରୂପେ ମେସେଜ୍ କରିବେ, ଜଣାଇବେ ବୋଲି ମୋର ଆଶା। ଧନ୍ୟବାଦ।